ଯେକୌଣସି ପ୍ରୋଗ୍ରାମ ହଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏବଂ ଜଣେ ମଣିଷ ହିସାବରେ ଗୋପାଳ ଭାଇ ଜଣେ ହୃଦୟବାନ ମଣିଷ ଥିଲେ, ସରଳ ଥିଲେ, ଖୁବ୍ ମଜାଳିଆ ଲୋକ ଥିଲେ ଏବଂ ଡାକ୍ତର ହିସାବରେ ତାଙ୍କର ସୁନାମ ଖାଲି ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ସାରା ଭାରତ ବର୍ଷରେ ଡକ୍ଟର ଗୋପାଳ କର ଜଣେ ଅତି ସୁନାମଧନ୍ୟ ଚିକିତ୍ସକ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ ଆଉ ସମସ୍ତଙ୍କୁ ଆପଣାର କରିବା ତାଙ୍କର ଯେଉଁ କଳା ଥିଲା, ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ମୁଁ ବେଳେବେଳେ ଯାଏ ତାଙ୍କ ସହ ଦେଖା କରେ କି କୌଣସି ପ୍ରୋଗ୍ରାମ ସେ ଆସନ୍ତି ମୋତେ ଦେଖିବା ପାଇଁ, କି ଟିଭି ପ୍ରୋଗ୍ରାମ ହଉ କି ଯାହା ହଉ, ସେ ବହୁତ ଖୁସି ହୁଅନ୍ତି। ଯାହା ହଉ, ତାଙ୍କର ଅନୁପସ୍ଥିତିରେ, ତାଙ୍କର ଅବର୍ତ୍ତମାନରେ ଭାରି ଦୁଃଖ ଲାଗୁଛି। ସମ୍ରାଟ ବାବୁ ମୋତେ ବାରମ୍ବାର କହୁଥିଲେ, ଅଙ୍କଲ ଟିକେ ଆସିବେ, ମୁଁ ନିଶ୍ଚିତ ଯିବି। ଯେଉଁଦିନ ସେ ଚାଲିଗଲେ, ମୁଁ ରାଉରକେଲା ପ୍ରୋଗ୍ରାମ ତା ପରଦିନ ଫେରିଲି, ବଡ଼ ଦୁଃଖ ପାଇଲି, ଆଘାତ ପାଇଲି। ପ୍ରଭୁ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହେଉ। ସଦ୍ଗତି ନିଶ୍ଚିତ ହେବ, ତେବେ ହୃଦୟବାନ ମଣିଷ ସେ। ଯାହା ମୋ ସୌଭାଗ୍ୟ ହଉ, ଦୁର୍ଭାଗ୍ୟ ହଉ, ଆଜି ଗୋପାଳ ଭାଇଙ୍କର ଏକାଦଶ ଶ୍ରାଦ୍ଧ ଦିବସରେ ମୁଁ ଗୋଟିଏ ମାତ୍ର ଭଜନ ଗାଉଛି, ତାଙ୍କରି ଉଦ୍ଦେଶ୍ୟରେ ଗାଉଛି।